ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଲାବଣ୍ୟବତୀକୁ। ତ ମୋର ୟୁଟ୍ୟୁବ ଚ୍ୟାନେଲରେ ଆପଣ କିପରି ଘରୋଇ ଜିନିଷକୁ ବ୍ୟବହାର କରି ଆପଣ ଆପଣଙ୍କର କେଶର ଏବଂ ଆପଣଙ୍କ ତ୍ୱଚାର ଯତ୍ନ ନେଇପାରିବେ, ତ ମୁଁ ସେଇ ସବୁ ବିଷୟରେ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ କରିଥାଏ। ତେଣୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏମିତି ସବୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଏବଂ ସବସ୍କ୍ରାଇବ କରିସାରିବା ପରେ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ମଧ୍ୟ ଆପଣ ପ୍ରେସ୍ କରିଦେବେ। ତେବେ ଆଜି ମଧ୍ୟ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ କଥା ହେବି। ତ ଆଜି ମୁଁ ଆପଣଙ୍କୁ କହିବି କି ଶୀତ ଦିନେ ଆପଣ କେମିତି ଆପଣଙ୍କ କେଶର ଯତ୍ନ ନେଇପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ସିମ୍ପଲ, ଇଜି ଏବଂ ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ିକ କହିବି। ତେଣୁ ଆଜିର ଭିଡିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ ରହିବ। ସେଥିପାଇଁ ଆପଣ ଭିଡିଓଟିକୁ ଲାଷ୍ଟ ଯାକେ ନିଶ୍ଚିତ ଭାବରେ ଦେଖନ୍ତୁ, ଆଦୌ ବି ସ୍କିପ୍ କରିବେ ନାହିଁ। ଏବଂ ଯଦି ଭିଡିଓଟି ଭଲ ଲାଗିବ, ତେବେ ଲାଇକ୍ କରିଦେବେ, ନିଜ ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ ମାନଙ୍କ ସହିତ ଏହି ଭିଡିଓଟିକୁ ସେୟାର କରିଦେବେ ଏବଂ ଭିଡିଓଟି ଆପଣଙ୍କୁ କିପରି ଲାଗିଲା ସେ ବିଷୟରେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣ ଖାଲି ମୋର ୟୁଟ୍ୟୁବରେ ନୁହେଁ, ଆପଣ ଚାହିଁଲେ ମୋର ଫେସବୁକ୍ ପେଜ ଏବଂ ଇନଷ୍ଟାଗ୍ରାମ ପେଜ ଲାବଣ୍ୟବତୀରେ ମଧ୍ୟ ମୋ ସହିତ କନେକ୍ଟ ହେଇପାରିବେ। ତେଣୁ ଜଲ୍ଦି ଜଲ୍ଦି ମୋର ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପେଜ ଲାବଣ୍ୟବତୀରେ ମଧ୍ୟ ମୋତେ ଫଲୋ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା।
କରିବା।
ଠିକ ଯେମିତି ଋତୁ ପରିବର୍ତ୍ତନ ହଉଛି, ତ ଠିକ ସେମିତି ଆମକୁ ଆମ କେଶର ଯତ୍ନ ନେବାରେ, ତ୍ୱଚାର ଯତ୍ନ ନେବାରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ପଡିଥାଏ। ଆମେ ଗୋଟେ ସ୍କିନ୍ କେୟାର ରୁଟିନ ବା ଗୋଟେ ହେୟାର କେୟାର ରୁଟିନକୁ ସବୁଦିନ ଫଲୋ କରିପାରିବା ନାହିଁ। କାହିଁକି ନା ଦେଖନ୍ତୁ, ଗରମ ଦିନରେ ଯେମିତି ଆମର କେଶ ଆମକୁ ବହୁତ ଚିପଚିପା ଲାଗେ, ବହୁତ ଅଏଲି ଲାଗେ, ଠିକ ସେହିପରି ଶୀତ ଦିନ ଆସିଲେ ଆମକୁ ବହୁତ ଡ୍ରାଏ ଫିଲ୍ ହୁଏ, ଆମର ସ୍କାଲ୍ପ ଡ୍ରାଏ ହେଇଯାଏ ଏବଂ ଆମକୁ ଡେଣ୍ଡ୍ରଫ ମଧ୍ୟ ହୋଇଥାଏ। ତେଣୁ ଆପଣ ଗରମ ଦିନରେ ଯେଉଁ ହେୟାର କେୟାର ରୁଟିନ ଫଲୋ କରୁଛନ୍ତି, ଆପଣ ଶୀତ ଦିନରେ ସେଇ ହେୟାର କେୟାର ରୁଟିନକୁ ଫଲୋ କରିପାରିବେ ନାହିଁ। ତେଣୁ ଶୀତ ଦିନରେ ଆପଣ ନିଜର ହେୟାର କେୟାର ରୁଟିନରେ କଣ କଣ ସବୁ ପରିବର୍ତ୍ତନ ଆଣିବେ, ତେବେ ଚାଲନ୍ତୁ ସେଇ ସବୁ ବିଷୟରେ ଜାଣିବା। ତେବେ ଟିପ୍ସ ନମ୍ବର 1ରେ, ସୋ ଫ୍ରେଣ୍ଡ, ଶୀତ ଦିନରେ ଆମର ସ୍କାଲ୍ପ ବହୁତ ଡ୍ରାଏ ହୋଇଯାଇଥାଏ, ତେଣୁ ଆମର ମୁଣ୍ଡ କୁଣ୍ଡେଇ ହୁଏ ଏବଂ ଆମକୁ ଡେଣ୍ଡ୍ରଫ ମଧ୍ୟ ହୋଇଥାଏ। ତେଣୁ ଶୀତ ଦିନରେ ଆପଣଙ୍କ ସ୍କାଲ୍ପ ଡ୍ରାଏ ନ ରହିବା ପାଇଁ, ଆପଣଙ୍କୁ ଡେଣ୍ଡ୍ରଫ ନ ହେବା ପାଇଁ ନିଶ୍ଚିତ ଭାବରେ ସପ୍ତାହକୁ ଦୁଇଥର ମୁଣ୍ଡରେ ତେଲ ଲଗେଇ ନିଅନ୍ତୁ। ଏବଂ ଆପଣ ଯଦି ପାରୁଛନ୍ତି, ଆପଣ ଯେଉଁ ତେଲ ବି ବ୍ୟବହାର କରୁଛନ୍ତି, ତ ସେଇ ତେଲରେ ଆପଣ ଗୋଟେ ଚାମଚ ଲେମ୍ବୁର ରସ ମିଶାଇ ଦିଅନ୍ତୁ ଏବଂ ତାକୁ ଭଲ ଭାବରେ ଆପଣଙ୍କ ମୁଣ୍ଡରେ ମସାଜ କରନ୍ତୁ ଏବଂ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିକି ନିଜର ମୁଣ୍ଡ ଧୋଇ ଦିଅନ୍ତୁ। ତ ଏହା ଦ୍ୱାରା ଆପଣଙ୍କର ଡେଣ୍ଡ୍ରଫ ମଧ୍ୟ ହେବ ନାହିଁ। ତ ବହୁତ ଜଣ ଭାବନ୍ତି କି ଲେମ୍ବୁ ୟୁଜ୍ କଲେ ଆମର କେଶ ଝଡ଼ିବ, ଆମର କେଶ ଧଳା ପଡ଼ିଯିବ। ହେଲେ ସେମିତି କିଛି ବି ନୁହେଁ। ମୁଁ ଜାଣିପାରୁନି ଆପଣଙ୍କୁ ଏସବୁ କଥା କିଏ କହିଲେ। ଆପଣ ବାରମ୍ବାର ମୋତେ କମେଣ୍ଟ ବକ୍ସରେ ପଚାରୁଛନ୍ତି। ଯଦି ଲେମ୍ବୁ ୟୁଜ୍ କରୁଛନ୍ତି, ତ ଆପଣଙ୍କ କେଶ ଧଳା ପଡ଼ିବନି, ଆପଣଙ୍କ କେଶ କଳା ରହିବ ଏବଂ ଆପଣଙ୍କର ଡେଣ୍ଡ୍ରଫ ମଧ୍ୟ ହେବ ନାହିଁ। ମୁଁ ଅଲରେଡି ମୋର ଗୋଟେ ଭିଡିଓରେ କହିଛି, ଯେଉଁଥିରେ କି ଆପଣ କେଶକୁ କେମିତି କଳା ରଖିପାରିବେ। ତ ମୁଁ ସେଇଥିରେ କହିଛି କି ଆପଣ ଯଦି ତେଲ ସହିତ ଲେମ୍ବୁ ମିଶେଇକି ଲଗାଉଛନ୍ତି, ତ ତାହା ମଧ୍ୟ ଆପଣଙ୍କ କେଶକୁ କଳା ରଖିବାରେ ହେଲ୍ପ କରିଥାଏ। ନହେଲେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆପଣ ଯେଉଁ ବି ହେୟାର ଅଏଲ ୟୁଜ୍ କରୁଛନ୍ତି, ସେଥିରେ ଆପଣ ଗୋଟେ ଚାମଚ କ୍ୟାଷ୍ଟର ଅଏଲ ଏବଂ ଗୋଟେ ଭିଟାମିନ୍ ଇ ଅଏଲ ମିଶେଇ ଦିଅନ୍ତୁ ଏବଂ ତାକୁ ମଧ୍ୟ ଆପଣ ନିଜ ହେୟାରରେ ମସାଜ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ହେୟାର ଫଲ୍ ବନ୍ଦ ହେଇଯିବ, ଆପଣଙ୍କର ଡେଣ୍ଡ୍ରଫ ବନ୍ଦ ହେଇଯିବ, ଆପଣଙ୍କର ସ୍ପ୍ଲିଟ୍ ଏଣ୍ଡ ବା କେଶ ଦୁଇ ମୁହାଁ ମଧ୍ୟ ଧୀରେ ଧୀରେ କମିଯିବ। ଟିପ୍ସ ନମ୍ବର 2ରେ ହେଉଛି, ଶୀତ ଦିନରେ ଆମର ହେୟାର ବହୁତ ଫ୍ରିଜି ହେଇଯାଏ। ତେଣୁ ଆପଣ ସିରମର ୟୁଜ୍ କରନ୍ତୁ, ନହେଲେ ଆପଣ କିଛି ଆଲୋଭେରା ଜେଲକୁ ନେଇ ମଧ୍ୟ ଆପଣଙ୍କ ହେୟାରରେ ଆପ୍ଲାଏ କରନ୍ତୁ। ତ ତା ଦ୍ୱାରା ମଧ୍ୟ ଆପଣଙ୍କର ହେୟାର ସିଲ୍କି ଆଉ ସାଇନି ହେଇଯିବ। ତ ମୁଁ ସିରମ ଭାବରେ ଲିଭନର ସିରମ ୟୁଜ୍ କରୁଛି। ଆପଣ ଚାହିଁଲେ ଲିଭନର ସିରମ ୟୁଜ୍ କରିପାରିବେ। ଏହା ମଧ୍ୟ ଆପଣଙ୍କ ହେୟାରକୁ ସିଲ୍କି, ସାଇନି ଏବଂ ସଫ୍ଟ ରଖିବାରେ ହେଲ୍ପ କରିଥାଏ। ଟିପ୍ସ ନମ୍ବର 3ରେ ହେଉଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁବେଳେ କହିଛି କି ଆପଣ ସବୁବେଳେ ମାଇଲ୍ଡ ସାମ୍ପୁର ୟୁଜ୍ କରନ୍ତୁ। ଯଦି ଆପଣ ବହୁତ ଅଧିକ ହାର୍ଡ ସାମ୍ପୁର ୟୁଜ୍ କରୁଛନ୍ତି, ତ ତା ଦ୍ୱାରା ଆପଣଙ୍କ ସ୍କାଲ୍ପ ଆହୁରି ଡ୍ରାଏ ହୋଇଯିବ। ତେଣୁ ଆପଣ ସବୁବେଳେ ମାଇଲ୍ଡ ସାମ୍ପୁ ୟୁଜ୍ କରନ୍ତୁ କିମ୍ବା ଯଦି ଆପଣଙ୍କୁ ଡେଣ୍ଡ୍ରଫ ହେଉଛି, ତ ଆପଣ ଡେଣ୍ଡ୍ରଫ ଫ୍ରି ସାମ୍ପୁ ମଧ୍ୟ ୟୁଜ୍ କରିପାରନ୍ତି। ଫ୍ରେଣ୍ଡସ୍, ଏବେ ବହୁତ ଥଣ୍ଡା ପଡିଛି, ତ ଥଣ୍ଡାରେ ତ ଆମେ ପୁଣି ଥଣ୍ଡା ପାଣିରେ ଗାଧେଇ ପାରିବୁ। ତେଣୁ ଆମକୁ ଗରମ ପାଣିରେ ଗାଧୋଇବା ପାଇଁ ବହୁତ ଭଲ ଲାଗେ। ହେଲେ ଆପଣ ଗରମ ପାଣିରେ କେବେ ବି ମୁଣ୍ଡ ଧୁଅନ୍ତୁ ନାହିଁ। ଆପଣ ସବୁବେଳେ ହାଲକା ଉଷୁମ ଥିବା ପାଣି, ମାନେ ଗରମ ପାଣି ଏବଂ ଥଣ୍ଡା ପାଣିକୁ କିଛି ମିଶେଇ ନିଅନ୍ତୁ ଏବଂ ହାଲକା ଉଷୁମ ଥିବା ପାଣିରେ ଆପଣ ନିଜର ମୁଣ୍ଡକୁ ଧୋଇ ଦିଅନ୍ତୁ। ଟିପ୍ସ ନମ୍ବର 5ରେ ହେଉଛି ଫ୍ରେଣ୍ଡସ୍, ଯଦି ଆପଣ ଶୀତ ଦିନ ବୋଲି ନିଜର ମୁଣ୍ଡକୁ ଠିକ ଟାଇମରେ ଧୋଉନାହାନ୍ତି, ତେବେ ଆପଣଙ୍କର କେଶ ଝଡ଼ିବା ସହିତ ଆପଣଙ୍କୁ ଡେଣ୍ଡ୍ରଫ ବା ରୁପି ସମସ୍ୟା ମଧ୍ୟ ହେବ। ସପ୍ତାହକୁ ଆପଣ 3ରୁ 4 ଥର ମୁଣ୍ଡ ନିହାତି ଭାବରେ ଧୁଅନ୍ତୁ, ନହେଲେ ଆପଣ ଅଲ୍ଟରନେଟ୍ ଡେରେ ମଧ୍ୟ ନିଜର ମୁଣ୍ଡକୁ ଧୁଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ହେୟାର କ୍ଲିନ୍ ରହିବ, ଆପଣଙ୍କର ଡେଣ୍ଡ୍ରଫ ହେବନି ଏବଂ ଆପଣଙ୍କର ହେୟାର ଫଲ୍ ମଧ୍ୟ ହେବ ନାହିଁ। ତେଣୁ ଥଣ୍ଡା ଦିନ ବୋଲି ଆପଣ ନିଜର ମୁଣ୍ଡ ଧୋଇବାକୁ ଏଭଏଡ ନ କରିକି ଆପଣ ଟାଇମଲି ନିଜର ମୁଣ୍ଡ ଧୁଅନ୍ତୁ। ତ ବହୁତ ଜଣ ଭାବନ୍ତି କି ମୁଣ୍ଡ ବେଶୀ ଧୋଇବା ଭଲ ନୁହେଁ, ହେଲେ ସେଇଟା ପୁରାପୁରି ଭୁଲ ଧାରଣା। ଆମକୁ ଯେମିତି ଆମ ବଡି ବା ଶରୀରକୁ ସବୁଦିନ ସଫା ରଖିବା ଦରକାର, ଠିକ ସେହିପରି ଆମକୁ ଆମ କେଶକୁ ମଧ୍ୟ ସବୁଦିନ ସଫା ରଖିବା ଦରକାର। ତେଣୁ ଆପଣ ଟାଇମଲି ନିଜର କେଶକୁ ସଫା କରନ୍ତୁ। ଟିପ୍ସ ନମ୍ବର 6 ରହୁଛି ଟ୍ରିମିଂ। ଯଦି ଆପଣଙ୍କର ସ୍ପ୍ଲିଟ୍ ଏଣ୍ଡ ବା କେଶ ଦୁଇ ମୁହାଁ ହଉ, ତେବେ ଆପଣ ନିଜର ହେୟାରକୁ କାଟି ନିଅନ୍ତୁ ବା ଟ୍ରିମିଂ କରିନିଅନ୍ତୁ ଏବଂ ଆପଣ ପ୍ରତ୍ୟେକ 3-4 ମାସରେ ଥରେ ଆପଣ ନିଜର ହେୟାରକୁ ଟ୍ରିମିଂ କରିନିଅନ୍ତୁ। ତ ଆପଣ ଘରେ କେମିତି ନିଜର ହେୟାରକୁ ଟ୍ରିମିଂ କରିପାରିବେ, ସେଥିପାଇଁ ମୁଁ ମୋର ସ୍ପ୍ଲିଟ୍ ଏଣ୍ଡ ବା କେଶ ଦୁଇ ମୁହାଁ ଭିଡିଓରେ ଦେଖେଇଛି କି ଆପଣ ଘରେ କେମିତି ନିଜର ହେୟାରକୁ ମଧ୍ୟ ଟ୍ରିମିଂ କରିପାରିବେ।
ଟିପ୍ସ ନମ୍ବର 7ରେ ହେଉଛି ଫ୍ରେଣ୍ଡସ୍, ମୁଁ ସବୁବେଳେ ଆପଣଙ୍କୁ କହିଛି କି ଆପଣଙ୍କୁ ସବୁବେଳେ ଆପଣଙ୍କ ଡାଏଟରେ ଭଲ ଭଲ ଜିନିଷ ଖାଇବାର ଅଛି। ବେଶୀ ଅଏଲି ବା ବେଶୀ ମିଠା ଏସବୁ ଆପଣ ଆଭଏଡ କରନ୍ତୁ। ତେଣୁ ଆପଣ ନିଜ ଖାଇବାରେ ଅଣ୍ଡା ସାମିଲ କରନ୍ତୁ, ଦହି ସାମିଲ କରନ୍ତୁ, ପଇଡ଼ ପାଣି ପିଅନ୍ତୁ, ପନିର ଖାଆନ୍ତୁ, ଆଲମଣ୍ଡ ଖାଆନ୍ତୁ, ଡ୍ରାଇ ଫ୍ରୁଟ୍ସ ଖାଆନ୍ତୁ, ସବୁଜ ପନିପରିବା ଖାଆନ୍ତୁ ଏବଂ ଆପଣ ଦିନକୁ ନିହାତି ଭାବରେ 3 ଲିଟର ପାଣି ମଧ୍ୟ ପିଅନ୍ତୁ। ତ ଏହା କରିବା ଦ୍ୱାରା ଆପଣଙ୍କ ସ୍କିନ୍ ହେଲ୍ଦି ରହିବା ସହିତ ଆପଣଙ୍କ ହେୟାର ମଧ୍ୟ ହେଲ୍ଦି ଆଉ ଷ୍ଟ୍ରଙ୍ଗ ରହିବ। ଏବେ ଚାଲନ୍ତୁ ଜାଣିବା ଆମର 8 ନମ୍ବର ଟିପ୍ସଟି କଣ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଏରିଆରେ ବହୁତ ଥଣ୍ଡା ଲାଗୁଛି, ତ ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ତ ନିହାତି ଭାବରେ ଆପଣ ମୁଣ୍ଡରେ କେପ୍ ଲଗେଇ ନିଅନ୍ତୁ, ନହେଲେ ଆପଣଙ୍କ ହେୟାରକୁ କଭର କରିନିଅନ୍ତୁ। କାହିଁକିନା ଥଣ୍ଡା ପବନରେ ଯଦି ଆପଣ ସେମିତି ବାହାରକୁ ଯାଉଛନ୍ତି, ତ ଥଣ୍ଡା ପବନରେ ମଧ୍ୟ ଆମର ହେୟାର ବହୁତ ଡ୍ରାଏ ହୋଇଯାଇଥାଏ। ତେଣୁ ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ନିଜର ହେୟାରକୁ କଭର କରି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇଗୁଡ଼ିକ ଥିଲା ମୋର ବହୁତ ଇଜି ଆଉ ସିମ୍ପଲ ହେୟାର କେୟାର ଟିପ୍ସ। ତ ଆପଣ ଶୀତ ଦିନରେ ଏଇସବୁ ଟିପ୍ସ ଗୁଡ଼ିକୁ ନିଜ ହେୟାର କେୟାର ରୁଟିନରେ ନିଶ୍ଚିତ ଭାବରେ ସାମିଲ କରନ୍ତୁ। ତ ଭାବୁଛି ଆଜିର ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ, ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରିଦେବେ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି। ଆପଣଙ୍କୁ ଭିଡିଓଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଆପଣ ଆଉ କୋଉ ଟପିକ ଉପରେ ଭିଡିଓ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡିଓରେ। Take care.